ଟାଇମ୍ କେଇଟା? 9ଟା। ରାତି 9ଟାରେ ଆମେ ଯାଉଛୁ କୁଆଡ଼େ? ବୁଲିବାକୁ। ତ ଏମିତି କେବେ ହେଇଛି? ହେଇଛି। ଫାଷ୍ଟ 8:30 ଯାଏ ନା ବୁଲିଛେ। 9ଟା ଯେମିତି, 9ଟା ପରେ, 9ଟା ପରେ କେବେ କେବେ ଯାଇନୁ, କେବେ ବି ଯାଇନୁ ଆମେ ବାହାରିକି ବୁଲିବାକୁ। ଯାଉଛୁ, ଚାଲନ୍ତୁ ଯିବା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାନୁଆଲ୍। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ସବୁ ଅଛି।
ଫାଷ୍ଟଟା କ'ଣ ସେଇଟା ଇଏ ନା ଏଇ ହୋଟେଲଟା। ଲାଇଫ୍ ହୋଟେଲ ଆମେ କ୍ରସ୍ କରିକି ଯାଉଛୁ। ଚାଲନ୍ତୁ, ଚାଲ ବୁଲିବା ପାଇଁ। ଆଜି ଗୁରୁବାର, ଖାଲି ବୁଲିବା, ବୁଲିବା, ବୁଲିବା। ଆକ୍ଚୁଆଲି ଯେଉଁଟା ସିଏ କହନ୍ତି ଯେ ଏଇ ଜାଗା ଏଇଟା, ମୋର ସେଇଟା ହିଁ ମନେ ରହେ, ନହେଲେ ଆଉ ମନେ ରହେନି। ତ ଏଇଟା ରୂପାଲି ବୋଲି ମୁଁ ଜାଣିଦେଲି। ତାପରେ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର ଆସିବା। ଆକ୍ଚୁଆଲି ଆମେ ସେ ଯାଉଛୁ, ସେଇଟା ଭିଡ଼ିଓ ବନେଇ ପାରିଲି ନାହିଁ। ତ ଗୋଟେ ପିଲା ସେ ଗାଡ଼ିଟା ଏମିତି ଏମିତି ଯଦି ସାପ ଯାଉଛି, ବାଇଚାନ୍ସ ଯଦି ସ୍ଲିପ୍ କରିଯିବ ତ ଅବସ୍ଥା କ'ଣ ହବ ସେ ନିଜେ ବି ବୁଝିପାରୁନି। ମାନେ ଏମିତି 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 ଚାଲିଛି, ଦେଖିକି ହସ ଏମିତି ରାଗ ଲାଗୁଛି। ଆମେ ଆମର ଯାଉଛୁ ଆମ ପଏଣ୍ଟକୁ, ଆମେ ଚାଲନ୍ତୁ ଭିଡ଼ିଓ ବନେଇବା। ଆମ ଜାଗାକୁ ଯାଇକି ଆମେ ଭିଡ଼ିଓ ଏମିତି ଫାଲତୁ ଲୋକଙ୍କ ଭିଡ଼ିଓ ବନେଇକି ଆମର ଘରଟା ବି ବେଟର। ଚଲୋ ଚଲୋ, ବେଶୀ ଭିଡ଼ ହେଇଛି। ବୁଲିବାର ମଜା ନିଆରା, ସୁନସାନ ରାସ୍ତା। କିଏ ଗୋଟେ ଆଇଲା ପୁଣି। ସୁନସାନ ରାସ୍ତା ଥିଲା, ବଢ଼ିଆ ଲାଗୁଥିଲା। ତ ତମେ ଆଉ ମୁଁ ଯାଉଛେ ଲଙ୍ଗ ଡ୍ରାଇଭ୍ରେ, ଲଙ୍ଗ ଡ୍ରାଇଭ୍ରେ, ଲଙ୍ଗ ଡ୍ରାଇଭ୍ରେ ଆମେ ଚାଲିଲୁ। ଚଲୋ। ହବା ଆଗରୁ ଜନଗହଳି ହେଇଗଲା, ବହୁତ ସାରା ଲୋକ, କାହିଁକିନା ବଜାରଟା।
କୁଆଡ଼େ ଆଇଛୁ କିରେ? କୁଆଡ଼େ ଆଇଛୁ ବା? କୁଆଡ଼େ ଆଇଛୁ କିରେ? କୁଆଡ଼େ ବୁଲିବାକୁ? କ'ଣ ବା ଆଇଲା ଦେଖିବା। କୁଆଡ଼େ ଆଇଛୁ ବୁଲିବାକୁ? କୁଆଡ଼େ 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 ଦେଖେଇବୁ? ଏଇଟା ଗୋଟେ ବଢ଼ିଆ ଜିନିଷ। ଶାଢ଼ୀ ଦୋକାନ ସବୁ ପଡ଼ିଛି ରେ ବାପା। ବେଲୁନ ନବୁ? 100 ଟଙ୍କା ନବ। ଏଇଟା ଫାଇନାଲି ଆମେ ଏବେ ତୋଷାଳି ମେଳା ଆସିଛୁ। ସେ ତାର କିଣାକିଣି କରିବାକୁ ପଡ଼ିଯାଉଛି ସବୁବେଳେ। ଏଇଟା ହେଉଛି ତୋଷାଳି ମେଳା।
ତ ଏଇଠି ଆମକୁ ଭଲ ପାଉଥିବା କିଛି ଲୋକ ଦେଖାହେଲା, ତ ସେଇଠି ମୁଁ ତାଙ୍କ ସହିତ ଗପୁଛି। ଏ ଭିଡ଼ିଓ ଭଲସେ ନେଇନାହାନ୍ତି, କାହିଁକିନା ଜାଣିନଥିଲେ, ତ ଜଷ୍ଟ ଜଷ୍ଟ ଟିକେ ନେଇଛନ୍ତି। ତ ଆମକୁ ଏତେ ସାରା ଭଲ ପାଇବା ମିଳୁଛି, ତ ଆପଣମାନେ ଆମକୁ ଦେଖିକି ବି ଚିହ୍ନି ପାରୁଛନ୍ତି, ତ ସେତିକି ଆମ ପାଇଁ ବହୁତ କିଛି। କାହିଁକିନା ଇଏ ଜାଣିପାରିଲେନି ଏତେ ଭିଡ଼ରେ। ମୁଁ ତାଙ୍କୁ ଡାକିଲି ଅବଶ୍ୟ, କିନ୍ତୁ ସେ ଜାଣିପାରିଲେନି। ତ ସେଠି ତାଙ୍କ ସହିତ ଟିକେ କଥା ହେଇ ବହୁତ ବହୁତ ଖୁସି ଲାଗିଲା ଯେ ସେ ଆମକୁ ଏତେ ଭଲ ପାଉଛନ୍ତି। ତ ମାନେ ସତରେ ମୋତେ ବହୁତ ଖୁସି ଲାଗିଲା। ସେଠି ବୁଲିବାର ନିଶାଟା ଅଲଗା ପ୍ରକାରର, କିନ୍ତୁ ତାଙ୍କମାନଙ୍କ ଭଲ ପାଇବା ଦେଖି ମୋ ଖୁସି ପୁରା ଅଲଗା ପ୍ରକାର, ମାନେ ଅଲଗା ପ୍ରକାର, ମାନେ ଏମିତି ଯେ ମୁଁ ଖୁସିରେ ମାନେ ନ କହିଲେ ଭଲ। ତ ଆମମାନଙ୍କୁ ଦେଖିକି ଯାହା ହଉ ଆପଣମାନେ ଚିହ୍ନି ପାରୁଛନ୍ତି, ସେତିକି ପାଇଁ ଧନ୍ୟବାଦ। ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ତୋଷାଳି ମେଳାରେ। ଆଉ ଆମେ ହଠାତ୍ ମାନେ ଯିବାର ନଥିଲା ପ୍ଲାନିଂ, ସେ ମୋତେ କହିନାହାନ୍ତି ଯିବା ତୋଷାଳି ମେଳା। ହଠାତ୍ ମୋତେ ନେଇକି ଗଲେ, ମୋତେ କହିଲେ ତୁ ବାହାର, ହଠାତ୍ ମୋତେ ନେଇକି ଗଲେ। ତ ଏଠି ଫାଇନାଲି ଆମେ ପହଞ୍ଚିଗଲୁ, 9ଟା ରାତିରେ ଯାଇ ପହଞ୍ଚିଲୁ। ତ ମାନେ 9ଟାରେ ବୋଧେ ସେଠି 5ଟାରୁ 9ଟା ହିଁ ହେଇଥାଏ। ଆମେ ଗଲାବେଳକୁ ସବୁ ସରିଗଲାଣି ପ୍ରୋଗ୍ରାମ୍। ତ ଏମିତି ବାସ୍ ନର୍ମାଲ୍ ଆମେ ବୁଲିବା ପାଇଁ ତା ଭିତରକୁ ପଳେଇଲୁ। ତ ମୋତେ କହିଲେ କି ଭିଡ଼ିଓ ବନେଇବୁ ତୁ ଅନା। ତ ଏମିତି ଟିକେ ମୁଁ ଷ୍ଟାଇଲ୍ ମାରିଦେଲି। ତ ଆପଣମାନେ ଜାଣିଛନ୍ତି ମୁଁ ଟିକେ ଫୁଲେଇ ହୁଏ, ତ ମୋ ସ୍ୱାମୀଙ୍କର ଫୁଲେଇ ମୁଁ, ତ ସେଥିପାଇଁକା ମୁଁ ଗର୍ବିତ ଅନୁଭବ କରୁଛି। ତ ସତରେ ସମସ୍ତଙ୍କ ଭଲ ପାଇବା ଆପଣମାନଙ୍କର ଅଛି ଏତେ ଯେ ସତ କଥା ଭିଡ଼ିଓ ନ ବନେଇବା ପାଇଁ ବି କିଛି ମାନେ ଇଏ ନାହିଁ। ତ ଆପଣମାନଙ୍କ ଭଲ ପାଇବା ପାଇଁ ଭିଡ଼ିଓ ହିଁ ଆମେମାନେ କରୁଛୁ। ଯେତେ ବି ପାଟି ଗାଳି ଶୁଣୁ, ଯେଉଁମାନେ ଖରାପ କିନି କହୁଛନ୍ତି ସେମାନଙ୍କ କତିରୁ ବି ଶୁଣୁ, କିନ୍ତୁ ଆପଣମାନଙ୍କ ଭଲ ପାଇବା ପାଇଁକା ଆମେ ଭିଡ଼ିଓ ବନେଇକି ଆଣୁଛୁ। ତ ସେଥିପାଇଁକା ବହୁତ ଖୁସି ଆପଣମାନଙ୍କ ପାଇଁକା। ତ ଚାଲନ୍ତୁ ଯିବା ତୋଷାଳି ମେଳାରେ ଦେଖିବା ଆଉ କେମିତି କ'ଣ ହେଉଛି ମଜା ମସ୍ତି, କୁଆଡ଼େ ଯାଉଛୁ, କ'ଣ କିଣୁଛୁ, ବାସ୍ ଅଛି ଆଗକୁ। ତ ମୁଁ ଜାଣିବାରେ କ'ଣ ନା ସବୁ ମେଳା ଯାଇଛି, ଏଇଟା ମେଳାଟା ମୋତେ କାହିଁ ବଡ଼ ଲାଗିଲା, କାହିଁକିନା ମୋତେ ଏ ଡେକୋରେସନ୍ ମାନେ ଏମିତିକା ମାନେ ବହୁତ ବଡ଼ ଲାଗିଲା। ଆଉ ଏମିତି ବି ଫିଲ୍ ହେଲା, ମୁଁ ଜାଣିନି ଏଇଟା କ'ଣ, ମୁଁ ବି ତାଙ୍କୁ ପଚାରିନି, ବାସ୍ ଲାଗିଲା ଏମିତି ରାସ୍ତାଟା ପୁରା ମେନ୍ ରୋଡ଼ ଯାଇଛି, ବଟ୍ ମେନ୍ ରୋଡ଼ ନୁହଁ ବୋଧେ ଏଇଟା, ସେଇଟା ଉପରେ ଇଏ ହେଉଛି ତୋଷାଳି ମେଳାର ବଲ୍ଟା। ତ ଏମିତି କିଛି। ତ ସେଠି ଘୋଡ଼ା ଥିଲା, ତ ବହୁତ ସାରା ଲୋକ, ଏତେ ଲୋକ ଯେ ମାନେ ପୁରା ଇଏ ଅସୀମା ପଣ୍ଡା ଆସିଥିଲା। ତ ବଟ୍ ଆମେ ଗଲାବେଳକୁ ତା ପ୍ରୋଗ୍ରାମ୍ ସରିଗଲାଣି। ଆମେ ଭିଡ଼ିଓ କରିକି ଗଲାବେଳକୁ, କାହିଁକିନା ସେଠି ସାଉଣ୍ଡରେ ଶୁଭା ହେଉଥିଲା କି ଅସୀମା ପଣ୍ଡାର କିଛି କଥା। ତ ସରିଗଲାଣି, 9ଟା ବାଜିଲାଣି ନା, ତ ସରିଗଲାଣି। ତ ବାସ୍ ଖାଲି ମିସ୍ କରିଗଲୁ। ଆଉ ଏଠି ଠିଆ ହେଇକି ଟିକେ ମୁଁ ଫଟୋ ଉଠେଇଦେଲି। ତାପରେ ସିଏ କ'ଣ କଲେ ନା ତାଙ୍କର ମୋର କିଛିଟା ଫଟୋ ଉଠେଇଦେଲେ। ତ ସେଠି ସିଏ କ'ଣ କରିଥିଲେ ନା, ସେଠି ବାହାରୁ ଆସିଛନ୍ତି ବୋଧେ, ସେମାନେ କହିଲେ କି ଆଉ ଆମର ଟିକେ ଫଟୋ ଉଠେଇ ଦିଅ। ତ ମୁଁ ସେତେବେଳେ ଫଟୋ ଉଠିଲା ଟାଇମ୍ରେ ଇଏ କ'ଣ କରୁଛନ୍ତି ନା ଟିକେ ଏପଟ ସେପଟ ଭିଡ଼ିଓ ବନାଉଛନ୍ତି। ତ ମୁଁ ତାଙ୍କର ଫଟୋ ଉଠାଉଛି, ତାଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀ ଆଉ ତାଙ୍କ ସ୍ୱାମୀଙ୍କ ଫଟୋ। ତ ସେ ଛୁଆଟାର ମୁହଁ ଆସୁନଥାଏ ଲାଇଟ୍ରେ, କାହିଁକିନା ବହୁତ ଛୋଟଟେ, ତ ଲାଇଟ୍ଟା ହିଁ ଫ୍ଲାସିଂ ହେଉଥାଏ। ତ ସେଥିପାଇଁକା ମୁଁ ତାଙ୍କ ଫଟୋ ଉଠାଇଲି, ବଟ୍ ମୋତେ କାହିଁ କମ୍ଫର୍ଟ ଲାଗିଲାନି ଯେ ଭଲ ହେଇଛି ଫଟୋଟା, କାହିଁକିନା ଛୋଟ ଛୁଆର ମୁହଁଟା ଫେସ୍ଟା ଭଲସେ ଆସୁନଥାଏ। ତ ତା ଯାହା ହେଲା, ତାପରେ ଆମେ ପଳେଇ ଆସିଲୁ ବୁଲିବା ପାଇଁକା। ତ ସେଠି ତ ପ୍ରୋଗ୍ରାମ୍ ସରିବା ସରିବା ହେଲାଣି, ତ ସବୁ ଲୋକମାନେ ଯିବାକୁ ବାହାରିଲେଣି, କିନ୍ତୁ ଆମେ ଆସୁଛୁ। ମାନେ କେମିତି ଭାବୁଥିବେ ଆମେମାନେ କେତେବେଳେ ଆସି ପହଞ୍ଚୁଛୁ, ଆପଣମାନେ ବୁଝିପାରୁଥିବେ। ତ ଏମିତି ଚାଲନ୍ତୁ। ତାପରେ ଇଏ କହିଲେ କି ଚାଲ ଯିବା ସେପଟକୁ ଖାଇବା ପାଇଁକା। ତ ଆମେ ଏପଟେ ଖାଇବା ପାଇଁକା ଚାଲିଥାଉ। ମୁଁ ତ କିଛି ଖାଇବିନି, କାହିଁକିନା ଗୁରୁବାର ବାସ୍ ମାନେ ଅଲଗା ହୋଟେଲ ଫୋଟେଲ ଅଲଗା ଚଳିବ, କିନ୍ତୁ ଏଠି କାହିଁକିନା ଖାଇବିନି, କାହିଁକିନା ଏଠି ଏତେ ଲୋକରେ ସମସ୍ତେ ଗୋଳିଆ ମିଶା ହିଁ କରିଦେଇଥିବେ, କେବେ ବି ଭେଜ୍ ହିଁ ରଖିନଥିବେ। ତ ସେଥିପାଇଁକା ମୋ ମନ କାହିଁକି ଡାକିଲାନି ଯେ ମୁଁ ଖାଇବି ବୋଲି। ଯେତେ ଯାହା ହଉ ବାହାରେ ଗୁରୁବାର ମାନେ ଏମିତିକା ମେଳାରେ ତ ଖାଇବାଟା ଉଚିତ ନୁହଁ, ଖାଲି ଭେଜ୍ ଜାଗାରେ ଖାଇବା କଥା। ମୋତେ କାହିଁକି ଠିକ୍ ଲାଗିଲାନି, ତ ସେଥିପାଇଁକା ମୁଁ ଖାଇବାକୁ ମୋତେ ଠିକ୍ ଲାଗିଲାନି। ତ ଆମେମାନେ ଚାଲିଥିଲୁ, ମୁଁ କହିଲି ଚାଲ ସବୁ ଷ୍ଟଲ୍ ବୁଲିବା। ତ ତାଙ୍କୁ ଜୋରେ ଭୋକ କଲାଣି, ତ ସିଏ ତାଙ୍କର ଚାଲିଲେ, କହିଲେ ନାଇଁ ମୁଁ ଖାଇବି, ତୁ ନ ଖା, ମୁଁ ଖାଇବି। ତାପରେ ଆମେ ଚାଲିଲୁ ଖାଇବା ପାଇଁକା। ତ ଚାଲନ୍ତୁ ଆଗକୁ ଯିବା, ମେନ୍ ଭଏସ୍ରେ ଦେବା ତ।
କ'ଣ ଖାଇବୁ କହ? ଓଇ। ଆସ ଆଡ଼େ ଦେଖିବା।
तो ये तो फिर मैं इतना फास्ट तो नहीं बोलूँगी।
ବୁଲୁଛି ଆଉ ଖୁସିରେ ଆଉ।
ଖାଲି ଖାଇବା।
ଏଠି ସବୁ ହୋଟେଲର ଥାଏ ଫୁଡ।
ଆମେ ଚାଲ ସେପଟକୁ ଯିବା।
ହଁ।
ଆମେ ଚାଲ ସେପଟକୁ।
କୋଉ ପଟକୁ?
ଏପଟକୁ ଖାଏ। ଆଜି ତ ମୁଁ କିଛି ଖାଇବିନି ନା, ଗୁରୁବାରଟା। ତମେ ଖାଅ।
ଅପରେସନ ହେଇଥିଲା, ଟ୍ୟୁମର ଅପରେସନ ହେଇଥିଲା ତାର। ଟ୍ୟୁମର ନା ଟ୍ୟୁମର ତୋର ଦେଖିନଥିଲି ଭିଡ଼ିଓ।
ବଡ଼ା ଖାଇବୁ?
ତମେ ଖାଅ, ମୋର ଆଜି ଗୁରୁବାର, ମୁଁ ଖାଇବିନି।
ମୁଁ ମୋର ଖାଉଛି ବରା।
ତମେ ଖାଅ।
ଏଟା କ'ଣ ଗୁଜୁରାତି?
ନା ମ।
ପେଟ ପୂଜା।
ଆକ୍ଚୁଆଲି ଆପଣମାନଙ୍କ ଫ୍ୟାନ୍ସ ଦେଖା ହେଲେ, ଆପଣ କେତେ ଖୁସି?
ସେ ଆମ ଫ୍ୟାନ୍ କ'ଣ କହିଲେ?
କହିଲେ ତୁମ ଭିଡ଼ିଓ ଆମେ ଦେଖୁ ଇନଷ୍ଟାରେ। ତାଙ୍କ ଯା କି ତାଙ୍କ ଭଉଣୀ କି ନଣନ୍ଦ ମୁଁ ଜାଣିନି, ତାଙ୍କୁ ଡାକିକି କହିଲେ କି ଦେଖ ଦେଖ ଦେଖ, ସିଆ ଏଇଠି ବା, ତମେ କେଉଁଠି ରହୁଛ, ଆଉ ଯାଇଥିଲ ଯେଉଁ ଲିଙ୍ଗରାଜ, ବଢ଼ିଆ ଦେଖାଉଥିଲ, ବଢ଼ିଆ ଭିଡ଼ିଓ କରିଥିଲ, ଏମିତି କହୁଥିଲେ। ଆଉ ଭାଇନା ଆସିନାହାନ୍ତି କି? ମୁଁ କହିଲି ହଁ ଆସିଛନ୍ତି, ସେପଟେ ଭିଡ଼ିଓ କରୁଛନ୍ତି, ମୁଁ ଏକାଠି ଆସିବି। ସେଇଠି ମୁଁ ତମକୁ ଡାକିଲେ। ଚାଲ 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 ଚାଲ।
ଭିଡ଼ିଓ କରିବି?
ନା, ଇଚ୍ଛା ନାହିଁ। କୋଉଦିନ ଆସିବ କରିବା।
ଲସି ପିଉନୁ। ଫଟୋ ଉଠେଇବୁ, ଏଠି ଆଉ।
ଏଇ ଯୋଉ ସେଠି ପଡ଼ିଥିଲେ ଆହେ। ପଚାରୁନୁ ପୁଣି ବା କଡ଼େଇ ତୋର ଅଛି। ସେଇ ସବୁ ବା। ମିଷ୍ଟୁ। କେତେ? ଅଧିକା ପଇସା ଥିବା। କେତେ କେତେ କହିଲା? 500। ସେଟା କଣ ମିଳୁନି ଆଉ କୋଉଠି? ସବୁ ବନ୍ଦ ହେଇଗଲାଣି ରେ। ଏଇପଟକୁ ଆ।
9ଟା ବେଳେ ବନ୍ଦ ହୁଏ, 5ଟାରୁ 9ଟା।
ଆମେ ଆଇଲୁ ଯେ ଲେଟ୍ରେ ସବୁ ବନ୍ଦ ହେଇଗଲାଣି।
ଆସିବା।
ନହେଲେ
ଚଲୋ।
ଜୋରସୋର ଭୋକ ନାଇଁ ରେ, ମୁଁ ଚାଲିଛି। ତ ଆପଣମାନେ ଦେଖୁଛନ୍ତି ମାଉନ ୱାର୍ଲଡ ଏବେ ବୁଲୁଛି, କ'ଣ କିଣିବ କ'ଣ, ଖାଲି ଦେଖୁଛି, ଖାଲି ଯାହା ଦେଖୁଛି ସବୁ ଦେଖୁଛି।
କାଲି ଯିବା ନା?
ଗୋଟେ ଏକ୍ଜିଟ୍ ଗେଟ୍।
ଟିକେ ମୁଁ ଦେଖିକି ଆସୁଛି, ତମେ ସେପଟେ ଥାଅ। ଦେଖି ଦେଇକି ଆସୁଛି, ଦେଖି ଦେଇକି ଆସୁଛି।
କ'ଣ ଇଏ?
ଇଏ ଗୋଟେ
ତାଙ୍କୁ କହିଲା ବେଳକୁ।
ସେଠି ହେଲା ନା।
ଏଇ। ଏଗୁଡ଼ା କ'ଣ ବେ?
ଇଏ ଲାଇକ୍ କର।